ମହୋତ୍ସବ ଚାଲିଛି। ଆଜି ହେଉଛି ଲାଷ୍ଟ ଡେ ପଲ୍ଲୀଶ୍ରୀ ମେଳା ଏଇଠି। ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ଭଲରେ ଥିବେ। ଆଜିର ଗୋଟେ ନ୍ୟୁ ଅପଡ଼େଟ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ପୁରା ଦିନ କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରିବି, ସେଥିପାଇଁ ଭିଡ଼ିଓ ଏବେ ସକାଳୁ ଷ୍ଟାର୍ଟ କଲି। ଗାଧେଇକି ଆସିଗଲିଣି, ଏବେ ତ ମୋର କାମ ସରିଗଲାଣି, ବ୍ରେକଫାଷ୍ଟ ଟାଇମ୍ ହେଇଗଲାଣି। ଆଜି ମୁଁ ରୁଟିକୁ ଆଳୁ ଫୁଲକୋବି ଟିକେ ଭାଜି ଦେଇଛି, ଆଉ କିଛି କରିପାରିଲିନି ତରତରରେ, ତ ମୁଁ ଭାବିଲି ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ। ଆକ୍ଚୁଆଲି ଆଜି ସକାଳୁ ଝିଅ କହିଲା କି ମୁଁ ଆଜି ରୁଟି ଖାଇକି ଯିବି, ତ ରୁଟି ଖାଇକି ଯିବ, ଛତୁଆ ଟିକେ ଖୋଇଦେଇକି ଯାଏ, କାରଣ ସେ ଟିକେ ଶୀଘ୍ର ଆସେ। ସକାଳୁ ଗଲା ପରେ ସେ 10:30 ବେଳକୁ ଆସିଯାଏ, 4ଟା କ୍ଲାସ୍ ତାର ହୁଏ। ସେଥିପାଇଁ ଆଜି କିନ୍ତୁ ସେ ଯେଉଁ ତାର କହିଲା, ସେଥିପାଇଁ ମୁଁ ସକାଳୁ ଆଜି ରୁଟି ଭଜା ଟିକେ କରିଦେଲି। ନହେଲେ ସକାଳୁ ରୁଟି ଖାଇବାକୁ ଆଦୌ ଇଚ୍ଛା ହୁଏନି, ସମସ୍ତଙ୍କୁ ବି ଇଚ୍ଛା ହେଉନଥିବ। ତେବେ ଚାଲନ୍ତୁ ଆଗକୁ ଆଗକୁ କ'ଣ କରୁଛି। ମୁଁ ବାହାରିଲି ଟିକେ ଅନୁଗୁଳ, ତାଙ୍କର ଅନୁଗୁଳରେ ଆଜି କାମ ଅଛି, ତ ମୁଁ ଭାବିଲି ମୁଁ ଟିକେ ବୁଲି ଆସେ। ଯେହେତୁ ମୋ ବୋଉ ଆସିଛି, ସେଥିପାଇଁ ଛୁଆମାନେ ଶୋଇଛନ୍ତି, ଉଠିଲେ ସେ ସମ୍ଭାଳି ନେବ। ଏବେ ଆମେ ଚାଲିଲୁ ଟିକେ। ଅନୁଗୁଳ ମହୋତ୍ସବ ପଡ଼ିଛି, ପଲ୍ଲୀଶ୍ରୀ ମେଳା ପଡ଼ିଛି, ଆପଣମାନେ ବି ଦେଖିବେ କେମିତି କ'ଣ ଅନୁଗୁଳରେ ପଲ୍ଲୀଶ୍ରୀ ମେଳା କ'ଣ ସବୁ ବିକ୍ରି ହେଉଛି। ଯାଉଛି ମୁଁ ଦେଖିବି। ବହୁତ ଛୁଆଙ୍କୁ ସମ୍ଭାଳିଥିବ। ଗାଡ଼ି ଡାହାଣ ମାଟି ଠିଆ ହେଇଛି। ଚାଲ। ଏମାନେ ସବୁ ଆସିଛନ୍ତି, ସ୍ୱାଗତମ। ସିଙ୍ଗର ମାନେ ସମସ୍ତେ। ମହୋତ୍ସବ ଚାଲିଛି, ଆଜି ହେଉଛି ଲାଷ୍ଟ ଡେ ପଲ୍ଲୀଶ୍ରୀ ମେଳା। ଏଇଠି ପଲ୍ଲୀଶ୍ରୀ ମେଳା ଚାଲିଛି ନା, ଏଇଟା ସବୁ ରାତିରେ ସବୁ ଡ୍ୟାନ୍ସ ପ୍ରୋଗ୍ରାମ, ସବୁ ପ୍ରୋଗ୍ରାମ ହବ। ୱାଓ।
ମାଟି ଗ୍ଲାସ ନବ ଏଇଠି।
ମାଟିର ଗ୍ଲାସ୍, ମାଟିର ଜିନିଷ ସବୁ ଏଠି ମିଳୁଛି।
ପିଲାଟା ଆଣି
ପରିବା ବି ବିକ୍ରି ହେଉଛି।
ବିନା
ଏଠି ସମ୍ବଲପୁରୀ ଶାଢ଼ୀ ବିକ୍ରି ହେଉଛି, ଏସବୁ କାର୍ପେଟ ପଡ଼ିଛି।
ଆରେ ସେ ମାଠିଆ ନାହିଁ ନ ଆଉ।
ସମ୍ବଲପୁରୀର ଶାଢ଼ୀ କିଣିବା ମ। ଏଇ କଡ଼େଇ କିଣ ନା।
କଡ଼େଇ ଅଛି ବା କହିଲି ବରଗଡ଼ରେ।
ଅଛି ଯଦି ତମେ ନବନି, ଏଇଠି ପାଣି ଲାଗିଛି ଯୋଉଟାକୁ ଗୁରୁଦା ପଚାର ଟିକେ ତାଙ୍କୁ।
ଆଣିବି। ଏଟା ବିକ୍ରି ହେଇଯାଇଛି, ଆଉ ନାହିଁ ନ। ନାହିଁ ବା ସେ କହୁଛନ୍ତି।
ପାଣି କେତେ ସୁନ୍ଦର ନବା ପାଇଁ ଜଗର ଏଇ ଯୋଉ ଆଉ ଥରେ ପଚାରୁନ, ପଚାରି ସାରିଲଣି।
ଏଇଟା କି ପାଉଡର ମୋରିଙ୍ଗା।
ଏଇ ଡ୍ରେସ୍ ଗୁରାକ ଉପରେ ପିନ୍ଧିବ ତା ତଳେ।
450।
କେତେ ସୁନ୍ଦର ସୁନ୍ଦର ଅଛି। ଗୋଟେ କଣ ଏଇଠି ହେଲା କି ଏଇରା ସବୁ ଘରେ ସଜେଇବା ତମେ ହେଲା।
ହଁ,
ଏଇରା ବି ତମେ କହିବ ନେବାନି, କିନ୍ତୁ ଏଇନା ଯଦି ମୁଁ ଗୋଟେ ଫୁଲ ତୋଡ଼ା କିନ୍ତୁ ଏଇଟା କିଣିବି।
ନଉନି କୋଉଟା ନୁହେଁ, ମୁଁ ମନା କରୁଛି ନା।
ଆଉ ଥରେ ତ କଣ କହିବେ ନା, ଏଇଟା କିଏ ନଉନ, ଏଇଟା କାନ୍ଥରେ ସଜେଇବା। ଏଇଟା ସେଇ ଭେଷ୍ଟ ନହେଲେ ସେଥିରେ ଫୁଲ ଦେବା ଯଦି।
ଏଇ ये कोटे बेस्ट रखे ये वाला और नीचे वाला देखो, उसका नीचे वाला ये। हाँ, देख देख,
କୋଉଟା ଭଲ ଲାଗୁଛି? ପ୍ରିଣ୍ଟଟା ଦେଖୁନ, ଏଟା ପ୍ରିଣ୍ଟ ଭଲ ଲାଗୁନି। ଏଇଟା ହେଲେ ଟିକେ ଭଲ ଲାଗୁଛି।
ये
ଏଇଭଳିଆ ପ୍ରିଣ୍ଟ ଅଲଗା ନାହିଁ भैया? इसका प्रिंट अलग नहीं?
उसका कलर अलग है।
हाँ, अलग अलग जैसा प्रिंट है।
नहीं नहीं, उसको मत खोलिए, देखना जितना बारह।
ମୋବାଇଲରେ କେତେ ସୁନ୍ଦର ଲାଗୁଛି ଆହୁରି ଅରିଜିନାଲ ଅପେକ୍ଷା।
फिल्टर लगा के रखा, खुद का फोटो अच्छा लगेगा इसलिए।
नहीं नहीं, फिल्टर नहीं लगाया, फोटो नहीं, वीडियो बना रहे हो आपका। देखा ମୋ ଡ୍ରେସଟା, ଏଇଟା ମୁଁ କିଣିଲି, ବଢ଼ିଆ ହେଇଛି ନା?
ବଢିଆ ହେଇଛି। ମଶା ଧୂପ କୋଉଟା?
ଗୋଟେ ଠାକୁରଙ୍କ ଧୂପ ମିଳୁଛି, ତମେ ମଶା ଧୂପ ଖୋଜୁଛ।
ନେଇଯିବା,
ହଁ, ମିଳୁଛି?
ନେଇଛୁ ନେଇଛୁ।
କିଏ ନେଇଛି?
Pain I felt is paid for, all is said and done.
ଭିଡ଼
I am fixed upon the web.
ହେଇ ହେଇ ହେଇ
I need to kick the
ଥରେ ମତେ ନେଇଗଲେ। ହଉ, ଏଇଟା ଟିକେ ଫଟୋ ଉଠେଇବା ଚାଲ। ହେ, ଏଇଠି କିଛି ନହେଲେ ନାହିଁ, ଆସ। ସେଇ ଜାଗାଟାକୁ ମନା କର ନାହିଁ, କେତେ ସୁନ୍ଦର ସଜା ହେଇଛି।
all of it closely. I played it innocent, a feel of discontent. I'm finally facing it all, fearless.
କେତେ ଲୋକ ହେଇଛନ୍ତି। ଏଇଟା କେତେ ସୁନ୍ଦର ସୁନ୍ଦର ଚୁଡ଼ି ନେକଲେସ୍ ଅଛି, ଟିକେ ଦେଖିଦବ ନା।
Burning the bridge that keeps us. I'm here and I'm
ଏଇଠି ଆହୁରି ସୁନ୍ଦର କପ ପ୍ଲେଟ ଦେଖିବା।
Story's over now, I must conclude. I am conflicted, watching where I step still, hanging in the balance. Not the life I want to live, I want to take it all. Standing tall, fear outweighed the person you are. Oh, break out, I've got to see.
ମାଣ୍ଡିଆ ନବୁ?
ମାଣ୍ଡିଆ ଆଣିବା, ଆଣ ବା କେତେ ମାଣ୍ଡିଆ ଟିକେ ଆଣ। ଏଇଟା କଣ?
ମାଣ୍ଡିଆ କେଜି କେତେ?
ଏଇଟା କଣ?
ମାଣ୍ଡିଆ କେଜି ଏଟା 300 ଟଙ୍କା।
ନା ମ, ମାଣ୍ଡିଆ କେଜି କେତେ?
ଏଟା 70।
ଏଇଟା କଣଟା?
ସେଥିରେ ବାଲି ବୁଲା ଯାହା ଅଛି ସେଇଟା ସାଇଜ।
ନାଇଁ, ବାଲି କିନା କଣ କରିନା ଛତୁଆ ଗୁଣ୍ଡ କରିନା ଯୋଉ ଗୁଣ୍ଡ କରିବେ
ଆଉ
ଏଇଟା ଆରିସା।
ଆଉ ଦିନେ ଖଣ୍ଡ ଥରେ ହେଲା ଦିନ ହବ।
ସେ କଥା ମୁଁ କହିଲି କି ତମେ
ସାପ ରହିବ ଯେ,
ସାପ ରଖିବା ପାଇଁ।
ସାପ ରହିବ।
ଆରେ ସେ ସାପ ରଖିବା ପାଇଁ ନା କଣ? ରୁଟି ପାଇଁ।
ହଟକେ ଏଥିରେ ରୁଟି ଗରମ ରହିବ?
କପଡ଼ା ଦେଇଛି।
କପଡ଼ା ଦେଇକି ରଖିଲେ ଗରମ। ଗୋଟେ ନବା ମ। ଏଇଟାରେ କଣ ରହିବ?
ସେଇଟା
କେତେ ସୁନ୍ଦର ସୁନ୍ଦର କରିଛ। ଏଇଟା ଟ୍ରେ ନାଇଁ କି?
ଏଟା ଖଜୁରୀ ପାଲୁଆରେ ନାଇଁ କି?
ଏଇଟା ଗୋଟେ ନିୟମ, ଗୋଟେ ସୁନ୍ଦର ଲାଗେ ରଖିବା କଥା ଘରେ ନେଇକି। ହୁଁ, ଏ କେତେ ଟଙ୍କା?
150।
150 ଟଙ୍କା। ସବୁ ନିଜେ ତିଆରି କରିଛ।
100 ଟଙ୍କା ନିଅ ଦିଅ।
ଏଇଟା କଣ? ଏଇଟା କଣ ପର୍ସ କି? ଇଲୋ ବୋଉଲୋ, ଏଇଟା ସବୁ କଣ ଆସନ ଏଠି ଛୋଟ ଛୋଟ।
ବାସନ।
କେତେ ସୁନ୍ଦର ସୁନ୍ଦର ହେଇଛି ନା ଭାଇ? କିଟା କପଡ଼ା ରଖିବେ ରୁଟି।
ଏଇଟା ସାପ ପେଡି ଭଳିଆ ହେଇଛି।
ସାପ ପେଟି, ଚାଲ ନବା।
ଏଟା ରୁଟି ବା ଆଜ୍ଞା ରଖିବେ ହଟକେସ୍ ଇଏ।
ନା, ଖୁସିରେ ଗୋଟେ ରଖିବେ ଘରେ ଆଉ।
ଏଇଟା ସବୁ କାରୁକାର୍ଯ୍ୟ ନା ଏଇ ବଗ ବଗିଟା ନେଇକି ରଖିଲେ ବି ହବନି ତାଙ୍କ।
ଆରେ ଯିବା।
ରଚନା କଣ ଲୋ? ଏଇ ଯୋଉ ସିଦ୍ଧାନ୍ତ ରଚନା। ବୋଉ କହିଲା, କାଠ ଫାଳିଆ ଦେଖିଛୁ? ସେକି ବି ପୁଅ ନବମ ଶ୍ରେଣୀରେ ପାଠ ପଢିଲୁଣି, ତୁ ଜାଣିନାଉ ରଚନା କଣ, ମତେ କହୁଛୁ ସିଦ୍ଧାନ୍ତ ରଚନା, ଅଭଦ୍ର।
Here we go. I see the light inside you, brighter than the skies. Hold on, just let us escape and fly away tonight.
दाल वाली डाल दो
ଦୋସା
ଏଇଟା ଖାଇଦବ ଚାଲ। ଭାଇଙ୍କର ଭେଜ ସୁପ୍। ଆଉ କେତେବେଳୁ ବନେଇଛ ଭେଜ ସୁପଟା? कितना टाइम हो गया बनाने हो गया? शाम को ना तो सुबह बना लिया? शाम तो हुआ ही नहीं अभी तक। कितना कुछ डाल रहे हो तो उसका टेस्ट कैसा है वो पता चलेगा। टेस्ट करो ଟିକେ ତାକୁ। ଭଲ କି ଗୋଳେଇ ଦିଅ ପୁରା। କେତେ ଟଙ୍କା ସୁପଟା? 30 ଟଙ୍କା। ତମେ ନଚା ଟେଷ୍ଟ ନ କରୁଣୁ ଭଲ ହେଇଛି କହିଲଣି ତ। ଭଲ ହେଇଛି? ହଁ, ଭଲ ଅଛି ଟେଷ୍ଟ। ଦୋକାନ ବୋଲି ସେ ଗାଡ଼ି ବାହାର କରିକି ଆଣିଲେ ଆମେ ମାନେ ହେଇପଟେ। ଏଠି ସବୁ ଗୁପଚୁପ ଷ୍ଟଲ୍ ପଡ଼ିଛି। ପହଞ୍ଚିଗଲୁ। ଆସୁ ଆସୁ ଦୁଇ ଝିଅ ଯାକ ମତେ ଅନେଇଛନ୍ତି। ଶ୍ରୀ ପାଇଁ ପପକର୍ନ ଆସିଛି, ତାକୁ ଦେଇ ଦିଆଗଲା। ତତେ ଆମେ ଆଜି ନେଇନଥିଲୁ ଏତେ ପବନରେ ବୋଲି ତତେ ନେଇନଥିଲୁ। ସୃଷ୍ଟି ମତେ ଜଗିଛି। ଗୁଲୁ ଏ କଣ ଦେବି ତାକୁ? ଗୋଟେ ପପକର୍ନ ଦେ ତାକୁ, ଗୋଟେ ପପକର୍ନ ଦେ ତାକୁ, ଗୋଟେ ପପକର୍ନ ଦେ। ହେଇ ଦେଇ ଦେଲା ଦେଲା। ମୋ ପାଖକୁ ଆସନା, ମୁଁ ଟିକେ ଝାଡ଼ି ହେଇ ପଡ଼େ। ମୁଁ ବାହାରୁ ଆସିଛି। ଗୁଲୁ,